ପଟାଙ୍ଗୀ ଯୋଡ଼ିମାଦେଲି ଘାଟିରୁ ଖସିଲା କାର୍, 4 ମୃତ। ଛତିଶଗଡ଼ରୁ ଆନ୍ଧ୍ର ଅଭିମୁଖେ ଯାଉଥିଲା କାର୍। ସେପଟେ ସୁନ୍ଦରଗଡ଼ର ଜରଙ୍ଗଲୋଇରେ ସାଇକେଲକୁ ଧକ୍କା ଦେଲା କାର୍, 2 ମୃତ। ବ୍ୟାପକ ଉତ୍ତେଜନା, ରାସ୍ତାରୋକ। ଗାଜାର ଅଲ୍ ସିଫା ହସ୍ପିଟାଲରେ ପଶିଲା ଇସ୍ରାଏଲ ସେନା। ହସ୍ପିଟାଲ ତଳେ ହମାସର କମାଣ୍ଡ ସେଣ୍ଟର ରହିଥିବା ସନ୍ଦେହରେ ରେଡ୍। ଆତଙ୍କୀଙ୍କୁ ଆତ୍ମସମର୍ପଣ କରିବାକୁ ଚେତାବନୀ। ଭୟଭୀତ ରୋଗୀ ଓ ହସ୍ପିଟାଲ କର୍ମଚାରୀ। ସୁଦୃଶ୍ୟ ଲଘୁଚାପରେ ପରିଣତ ହେଲା ଲଘୁଚାପ। ଅଧିକ ଘନୀଭୂତ ହୋଇ ଆସନ୍ତା 6 ଘଣ୍ଟାରେ ନେବ ଅବପାତର ରୂପ। 17 ତାରିଖ ବେଳକୁ ହେବ ଓଡ଼ିଶା ଉପକୂଳ ମୁହାଁ। କାଲି ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। ଅମଳକ୍ଷମ ଧାନକୁ ସୁରକ୍ଷିତ ସ୍ଥାନକୁ ନେବା ପାଇଁ ପରାମର୍ଶ। ଆଜି ୱାଙ୍ଖଡ଼େରେ ବିଗ୍ ଫାଇଟ୍। ବିଶ୍ୱକପ୍ ପ୍ରଥମ ସେମିରେ ହେବ ଭାରତ ନ୍ୟୁଜିଲାଣ୍ଡ ଟକ୍କର। 2019 ପରାଜୟର ପ୍ରତିଶୋଧ ଲକ୍ଷ୍ୟରେ ପଡ଼ିଆକୁ ଓହ୍ଲାଇବେ ରୋହିତ ସେନା। ୱାର୍ଲଡ କପ୍ ଟ୍ରଫି ଜିତିବାର ସୁଯୋଗ ହାତଛଡ଼ା କରିବନି କିୱି। ବଡ଼ ମ୍ୟାଚ୍ ପୂର୍ବରୁ ଚାପରେ ଦୁଇ ଟିମ୍। ଆଜି ସରୁଛି ମଧ୍ୟପ୍ରଦେଶ ଛତିଶଗଡ଼ ବିଧାନସଭା ନିର୍ବାଚନ ପାଇଁ ପ୍ରଚାର। 17ରେ ପଡ଼ିବ ଭୋଟ। ମଧ୍ୟପ୍ରଦେଶର ସମସ୍ତ 230, ଛତିଶଗଡ଼ର 70 ଆସନରେ ମତଦାନ। ଭୋଟରଙ୍କୁ ମନାଇବାକୁ ହେଭିୱେଟ୍ଙ୍କ ପ୍ରାଣମୂର୍ଚ୍ଛା ପ୍ରୟାସ।